ହ୍ୟାଲୋ ଗାଇସ୍, ତ ମୁଁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ୟାର୍କ ବ୍ଲଗ୍କୁ। ତ ଗାଇସ୍, ଟିକେ ନଏଜ୍କୁ ଛାଡ଼ିଦିଅ। ତ ଦେଖିପାରୁଥିବେ, ଆଉ ମୁଁ ଆଉ ଆମ ଭାଇ କହିଲେ, ଭାଇ ଆଜି ସକାଳୁ ସକାଳୁ ଉଠି କୁଆଡ଼େ ଯାଉଛୁ? ତ ରିଜନ୍ ହେଉଛି ଏଇଆ କି ଆଜି ହେଉଛି ଆମର ବ୍ୟାଚ୍ ଫିଷ୍ଟ, ଆମ 8 ଜଣିକିଆ ବ୍ୟାଚ୍ ଫିଷ୍ଟ।
ବାର୍ଥଡେ ସେଲିବ୍ରେସନ।
ବାର୍ଥଡେ ସେଲିବ୍ରେସନ୍ ସରି, ମାନେ ସମସ୍ତଙ୍କ ବାର୍ଥଡେ ପେଣ୍ଡିଂ ଥିଲା, ପାର୍ଟି ଫାର୍ଟି ସବୁ। ତ ଆଜି ଟିକେ ବଡ଼ ଗିରି ହେଉଛି ବାର୍ଥଡେ ସେଲିବ୍ରେସନ୍, ସେଥିପାଇଁ ସକାଳୁ ସକାଳୁ ଆଜି ଏମିତି ଲେଟ୍ ନ ହଉ, ସେଥିଲାଗି ଆମେ ଯାଉଛୁ। ଦେଖିପାରୁଥିବେ, ବାକି ସମସ୍ତେ ଉଠିକି ସମସ୍ତଙ୍କୁ ମାନେ ସ୍ପେସିଫିକାଲି କାମ ଦିଆହେଇଯାଇଛି, ସମସ୍ତେ ଉଠି ଉଠି ଏଇଆ କରିବେ। ତ ଆମର ହେଉଛି ଏବେ ଯାଉଛୁ ଟିକେ ଚଣ୍ଡିଖୋଲ, କ'ଣ ଆଣିବାକୁ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି, ଚିକେନ୍, ମାଛ। ବାକି ଶିବୁ ହେରିକା ପଳେଇଛନ୍ତି ମଟନ୍ ଫଟନ୍ ଆଣିବାକୁ। ଆଜି ପୁରା ଭାଇ ଭେରାଇଟି ଆଇଟମ୍ ହେବ, ଆଉ ଆଜି ପଞ୍ଚୁସ ଫଞ୍ଚୁସ କିଛି ନାହିଁ। ତ ସେଥିଲାଗି ସବୁ ଭଜାଇକିରି ପ୍ରିପାରେସନ୍ ଚାଲିଛି। ଆମେ 2 ଜଣ ଯାଉଛୁ ଏବେ ଚଣ୍ଡିଖୋଲ। ତ ଚାଲନ୍ତୁ, ସେଠି ଯାଇକି ଆପଣଙ୍କୁ ଦେଖାଉଛି ଆମେ କ'ଣ କ'ଣ କିଣିଲୁ, ତାପରେ ସବୁ ପ୍ରିପାରେସନ୍ ହେବ। ତ ଗାଇସ୍, ସକାଳୁ ସକାଳୁ ଟିକେ ପାଗ ଦେଖିଦିଅନ୍ତୁ ଆମ ଧାନ ଅଣ୍ଡଳରେ। କାଲି ବର୍ଷା ହେଇଛି, କୋଉ ପାଗ ଭାଇ, ଖତରନାକ ପାଗଟା ହେଇଛି। ଭେରାଇଟି ଭେରାଇଟିର ମାଛ, ଆଉ ଆମେ ନେଇଛୁ ଚିଙ୍ଗୁଡ଼ି ବାଛି ଦେଇକି। ଦେଖିପାରୁଥିବେ, ଏଇ କ୍ୱାଲିଟିର ମସ୍ତ ଚିଙ୍ଗୁଡ଼ି ଭାଇ ଆମର ବାଛି ଦେଉଛନ୍ତି। ତାକୁ କ'ଣ କୁହାଯାଏ? ବାଛୁଛନ୍ତି। ହଁ, ତାକୁ ଟିକେ ସାଇଜ୍ କରିଦେଉଛନ୍ତି, କାହିଁକିନା ଆମକୁ ଆସେ ନା ତ ସାଇଜ୍ କରି। ଆମେ ଖାଇବା ଜାଣିଥିଲୁ, ମାନେ ମୁଁ ଖାଉନି, ଏଇମାନେ ଖାଉଛନ୍ତି। ତ ଦେଖିପାରୁଥିବେ, ଏଠି ଗୋଟେ ମାର୍କେଟ ଅଛି ଛୋଟଟେ, ପୁରା ଦେଶୀ ଦେଶୀ ଜିନିଷ, କଙ୍କଡ଼ା ବିକ୍ରି ହେଉଛି। ଗୋଟେ ଦିନ ଥିଲା, ଏଇଟା ମୋ ଫେଭରେଟ୍, ଦବେଇକି ଖାଉଥିଲି। ଏମିତି ଗୋଟେ ମାଛ ପଳେଇଛି, ପଳେଇଲା ପଳେଇଲା ମାଛ ବାହାରି, ତା ଭିତରୁ ବାହାରି ପଳେଇଲା। ତ ବାସ୍ ଦେଖିପାରୁଥିବେ, ଏଇଆ ତ ହାଲତ। ଏଠିକି ଆସିଛୁ ପୁରା ବଢ଼ିଆ ସକାଳୁ ସକାଳୁ ମସ୍ତ ପାଗରେ, ଯେଉଁଠି ଭଲ ଭଲ ପୁରା ଦେଶୀ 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 ମାଛ ମିଳିବ ସଦାବେଳେ। ତ ଆଉ ଆୟୁଷରେ ଯାଇଛନ୍ତି ସିଆଡ଼କୁ ମଟନ୍ ଆଣିବାକୁ, କ'ଣ ଯେଉଁଠି ମୁଁ ଯିବିନି, ସେ ଜାଗାକୁ ଯାଇପାରିବିନି। ତ ସେଇଥିପାଇଁ କହିବେ ମୋର ଏଠୁ କିଣୁଛୁ। ତ ବାସ୍ ଚିଙ୍ଗୁଡ଼ି କିଣି ସାରି ଆପଣଙ୍କୁ ପୁଣି ଦେଖାଉଛି। ତ ଗାଇଜ୍, ଏବେ ଆମେ ଟିକେ ଆମ ପରିବା ମାର୍କେଟକୁ ଆସିଛୁ କିଛି ପରିବା ନେବାକୁ। ତ କିଛି ପରିବା ଫରିବା କିଣିକି ବାଛିକି ତାପରେ ବାହାରିବୁ। ଆଉ କାକୁଡ଼ି, ଟମାଟର ଇମ୍ପୋର୍ଟାଣ୍ଟ ଜିନିଷ ସାଲାଡ଼ ଲାଗି। କବିଲ ଭାଇ ଆମର କାକୁଡ଼ି ବାଛିଛନ୍ତି। ତ ଗାଇଜ୍, ଆମେ ଏବେ 2 ଜଣଙ୍କ ଚିଙ୍ଗୁଡ଼ି ଆଉ ପରିବା କିଣି ବାହାରିଲୁ ଚଣ୍ଡିଖୋଲରୁ। ତ ଆମର ନେକ୍ସଟ ପ୍ଲାନ୍ ଅଛି ଗୋଟେ କେକ୍ ଅର୍ଡ଼ର ଦେବୁ, କାହିଁକିନା ଯାହା ହେଲେ ବର୍ଥଡେ ପାର୍ଟି ହେଉଛି, ତ କେକ୍ ସମସ୍ତଙ୍କ କଟା ହେଇଛି, ସମସ୍ତେ ମିଶିକି ଗୋଟେ କେକ୍ ଭଲ କରି ଅର୍ଡ଼ର ଆସିବ। ତ ଅର୍ଡ଼ର ଦେବାକୁ ଯାଉଛୁ, ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ, ଦେଖା ହେଉଛି ପରେ। ତ ଗାଇସ୍, କହିବେ ମୋର ଏଠି ଯାହାର ପ୍ରିପାରେସନ୍ କରିବାର ଥିଲା, ଆମେ ସବୁ କରିଦେଇ 2 ଜଣ। ଦେଖିପାରୁଥିବେ, କାଠ, ବାସନ ଆଉ ନର୍ମାଲି ସଉଦାପତ୍ର ଯାହା ଥିଲା, ଆଉ ମାଛ ତ ଆପଣଙ୍କୁ ଦେଖେଇଥିଲି, ତ ଆମେ ସବୁ କରିଦେଇଛୁ। ତ ବାକି ଆୟୁଷ, ଶିବୁ ହେରିକା, ଗୁଡୁ ହେରିକା ବାହାରି ନାହାନ୍ତି, ଆସିନାହାନ୍ତି। ସେମାନେ ଯାଇଛନ୍ତି ମଟନ୍ ଆଣିବାକୁ, ତ ଆସିବେ। ତ ବାକି ଆମେ ଯାଉଛୁ ଏଇନା। ଆଉ ଯାହା ଟିକେ ଟିକେ ଜିନିଷପତ୍ର ଅଛି, ସେ ସବୁ ପ୍ରିପାରେସନ୍ କରି ରେଡ଼ି କରିଦେଇ ବାହାରିବୁ ଆଉ। ତ ଗାଇସ୍, ଗୁଡୁ ତାର ବାହାରି ଯାଇଛି। ଆଉ ଇଏ ହେଉଛି ଆମ ବ୍ୟାନର। ଦେଖନ୍ତୁ ଗାଇସ୍, ଆମର ବ୍ୟାନର ଲଗାଉଛି ଆମର, ଦେଖିପାରୁଥିବେ। ଏ ଆମର କମଲ। ହଁ ବାସ୍, ଆବେ ଫଟୋ ଗୁଡ଼ାକ ବନ୍ଦ ହେଇଯାଉଛି। ଚକୁଲ ଦିଦିଟା ଫଟୋ ଏଇଟା ରଖିତା, ଏଇଟା ରଖିତା। ତ ଗାଇସ୍, ହେଉଛି ଆମ ବ୍ୟାନର, ଦେଖିପାରୁଥିବେ।
ଫଟୋ କ୍ଲିୟର ଆସୁନି।
ନା, ଫଟୋ କ୍ଲିୟର ଆସିନି। ହେଇବା। ଗାଇସ୍, ଦେଖିପାରୁଥିବେ, ମୋତେ ବସେଇ ଦେଇଛନ୍ତି କୁଡ଼ା କଚରା ଭିତରେ ବିଚରା ଗୁଡୁ। ଆଉ ସବୁଥର ଭଳିଆ ଗେଟ୍, ଯେତେବେଳେ ବି ତମେ ଯୋଉଠିକି ବାହାର, ଏଇଟା ତ ଆସିବ ପକ୍କା କି ଗେଟ୍ଟା ପଡ଼ିବ, ଟ୍ରେନ୍ଟା ଯିବ। ଏଇ ରାସ୍ତାରେ ସଦାବେଳେ ସିଆ ହେଉଛି। ଆମେ କେବେ ଫ୍ରିରେ ଯାଇନୁ ଏ ରାସ୍ତାରେ। ତ ଆଜି ବି ଗେଟ୍। ତ ଗାଇସ୍, ଦେଖିପାରୁଥିବେ, ଆମେ ଯେଉଁ ଜାଗାରେ ଫିଷ୍ଟ କରିବୁ ସେଠି ଆମେ ପହଞ୍ଚିଯାଇଛୁ। And ବୋଗାଚୋଦା, and this is the place. ଭାଇର ନୂଆ ଗାଡ଼ି ବି ଦେଖିଦିଅନ୍ତୁ ତା ସହିତ। କ'ଣ ଏଇଟା? ହଉ ଯାହା ହଉ, ତ ଏଇଟା ହେଉଛି ପ୍ଲେସ୍ ସେଇଟା। ତ ଆମେ ଟିକେ ଯାଉଛୁ, ଖାଲି ଆସିକି ଆପଣଙ୍କୁ ପୁଣି
ର ର, ଜାଳ ବାହାରୁ ଆଗେ ଚୁଲିଟା ଖୋଳ, ଚୁଲି ଆଉ ଗୋଟେ।
ଗାଇସ୍, ଇଏ ଗାଡ଼ି ଚଲାଉଛି, ଦୁଇଥର ମୋତେ ପକେଇ ସାରିଲାଣି, ଆମେ ଦୁଇଥର ବଞ୍ଚିଲୁଣି। ଏ ଯୋଉ ସ୍କୁଟି ତ ଛାଡ଼, ଇଲେକ୍ଟ୍ରିକ୍ ସ୍କୁଟି ଆଣିବ ଯଦି ଏବେ ଆଣନି କିଛି, ଏବେ କିଛି କିଣନି, ଆଉ କିଛି ବର୍ଷ ଯାଉ, ଇଲେକ୍ଟ୍ରିକ୍ ସ୍କୁଟି ଆଣିବ। ଏ କୋଉ କୂଳକୁ ଉଠୁନେଇ, ବହୁତ କଷ୍ଟରେ ସିଡ଼ି ଉଠୁଛି। ଆଉ ଗଲାବେଳେ ଇଏ ଖସି ଖସି ଯାଉଛି, କୋଉଠି କଣ ଚକମକ, ଏଇ କାଦରେ ଚକ ଖସି ଯାଉଛି। ତ ବାସ୍ ଏଇଆ, ଆମେ ଟିକେ ପୁଣି ଫେରିଲୁ ଘରକୁ, ଟିକେ କିଛି ଜିନିଷ ପୁଣି ରହିଯାଇଛି ଆମର ତ ଜାଣିଥିବ, ଆଉ ସଦାବେଳେ ଆମେ ସେୟା କରୁ। ଆଉ ତ ପୁଣି ଥରେ ଯାଉଛୁ। ଏଥିମଧ୍ୟରେ ଆମ ଧ୍ୱଜା ଉଡ଼ି ଯାଇଛନ୍ତି, ଦେଖିପାରୁଥିବେ, ଧ୍ୱଜା ଉଡ଼େଇ ଦେଇଛନ୍ତି। ଆମ ପଲ୍ଲେଇ ଭାଇ ବି ପଳେଇ ଆସିଛନ୍ତି, ଶିବ ଭାଇ ବି ପଳେଇ ଆସିଛନ୍ତି, ଖୋଳା ଖୋଳିରେ ନିଆଁ ଲଗାରେ ବ୍ୟସ୍ତ, ନିଆଁ ଲଗେଇ ଦେଇଛନ୍ତି। ଇତିମଧ୍ୟରେ ଆମେ ନିଆଁ ଲଗେଇ ସାରିଲେଣି ଭାଇ, ଭାଇ ମାଟି ଫାଟି କାଦୁଅ କ'ଣ ପଡ଼ି ସାରିଲେଣି। ଦେଖିପାରୁଥିବେ ମାହୋଲ, ବ୍ୟାନର ବାନ୍ଧିଛନ୍ତି ଆମର ଆୟୁଷ ଭାଇ। ଆମେ ଯାଇଥିଲୁ କୁଣ୍ଡ ଆଣିବାକୁ। ତ ଗାଇସ୍, ଆମେ ପହଞ୍ଚିଲୁ, ମାହୋଲ ବି ଖରା କମିଗଲା ଟିକେ କିଣିକ ପାଇଁ ମସ୍ତ। ବାସ୍ ଖାଲି ଲୋକେସନଟା ଦେଖନ୍ତୁ ଚାରିକଡ଼ ଆଡ଼େ ବଢ଼ିଆ, ଏମିତିଆ ପୁରା ଜାଗା ବଢ଼ିଆ। ଆଉ ଆଗ ତ ଗାଇସ୍, ଭାଇନାଙ୍କୁ ଆମ ଦିଆହେଇଛି ଯାଇ ତ ଆଳୁ ଫାଳୁ କାଟିବାର। ଆପଣ ମୁଁ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଭାଇ ଆମର ଆଳୁ କାଟିଛନ୍ତି, ଦେଖିଆ ଦେଖିଆ, ମେଲ୍ଟ ହେଇଯିବ କୋଉ ଆଳୁ?
ଏଇ ଆଳୁ।
ଆଳୁ କଟା ହେଇଛି।
ଆଳୁ।
ମେଲ୍ଟ ହେଇଯିବ ଆଳୁ। ଭାଇ, ଭାଇ ଆମର ଆଳୁ କାଟିଛନ୍ତି ଭାଇ, ପ୍ରଫେସନାଲ ଆଳୁ କଟର। ଆଉ ଗୋଟେ ଭାଇ କାଟୁଛି, କହିଲା
ପୁରା କୋଣାରେ କେମିତି କାଟିକି ଆସୁଛନ୍ତି।
କହିଲା ମୁଁ ବରଫ ଚାଞ୍ଚିବି ତାକୁ। ମୁଁ କହିଲି ରଖି ବାଡ଼େ ଦେ, ସେତେବେଳେ ଗୁଡ଼ା ଖୋଲୁଛି ବା ଅଧା ବରଫ ଏଠି ନଷ୍ଟ କରିଦଉଛି।
ସେଇଟା ଆଇଲେ ବା ହେଇଯିବ।
ସେ ନଷ୍ଟ କରିଦଉଛି, ଦେଖେ ହେଇ ଦେଖେ, ଇଏ ବାବୁ ଖୋଲୁଛନ୍ତି ବରଫ, ତାର ଗାର ପଇଲାନି, ସେ ବରଫ ପୁଣି ପାଣି ମେଲ୍ଟ ହେଇକି ସେ ସମାନ ହେଇଗଲା।
ତୁ ଆଣେ ଏଇ।
ଆମର ନିଆଁ ଲାଗିଯାଇଛି ଏଠି ମଧ୍ୟରେ, ଆଳୁ ରେଡି। ଏଇଟା କ'ଣ ପାଇଁ ଆଳୁ କରୁଛ? ଚିକେନ ଲାଗି ନା ମଟନ ଲାଗି? କୁକୁଡ଼ା ଲାଗି ଆଳୁ କରୁଛନ୍ତି। ଆବେ ତମେ କୁକୁଡ଼ା ଇଏ କରିବ ପକୋଡ଼ା। ଏ ବବୁଲୁ କହିଦଉନୁ ମୋ ପାଇଁ ପନିର ନେଇ ଆସିବ। ଆଉ ଆଙ୍କର ବାବୁ ଏପର୍ଯ୍ୟନ୍ତ ବରଫ ଭଙ୍ଗା ସଇଲାନି। ବାଡା ବେ ବାଡା, ସେ ଓଲଟା। ଆକୁ ମୁଁ ଏଇନା କିଛି ସମୟ ପୂର୍ବରୁ କହୁଥିଲି ବଢ଼ିଆ ଅଣ୍ଡା ଭାଙ୍ଗୁଛି, ଦେଖ ଅଣ୍ଡା ଭାଙ୍ଗିଛି କୋଉଠି। ଆଠୁ ଏକ୍ସଟ୍ରା ପଇସା ନବ ହେଲା। ଇଏ ଅଣ୍ଡା ଭାଙ୍ଗି
କୋଣରେ କଣ କରୁଛୁ? ଏଇଠି ବାଡଉନୁ, ବୋକା ଚୋଦା ଭଳିଆ କଣ?
ଏମିତି କହିଦେଲା, ବାହାଲିଆ ବୋକା ଚୋଦା କହିଦେଇଛି। ଏ ଛି ବା, ବଞ୍ଚିବାର ଅଧିକାର ନାହିଁ ତୋର ଭାଇ। ଅଣ୍ଡା ଗୁଡ଼ାକ କମ୍ କମ୍ ବାହାରିଛି, ମାନେ ଡୁପ୍ଲିକେଟ୍ ଅଣ୍ଡା। ତ ଗାଇସ୍, ବବୁଲାଇ ଆସିଯାଇଛି, ଦେଖିପାରୁଥିବେ। ଓ ଗୋଲ ବୋଟଲ ଇଆଡ଼େ ନା ପିଙ୍କ ପିଙ୍କ କଲର ଗଞ୍ଜି ପିନ୍ଧେଇ। ତ ଗାଇସ୍, ମୁଁ କୈବଲ୍ୟ ଆଉ ଗୁଡୁ ବସିକି ଆମେ ପିଆଜ କାଟିରେ ବ୍ୟସ୍ତ, କାହିଁକିନା ବହୁତ ପିଆଜ ଅଛି, କାଟାକାଟି ହେଇନି। ଆଉ ମୋ ଆଖି ପଡ଼ିଛି, କୈବଲ୍ୟଠୁ ମାଗିକି ଆଜି ଚଷମା। ଦେଖିପାରୁଥିବେ ଏଇ ଅବସ୍ଥା, ଆମେ କାଟାକାଟି ଚାଲିଛୁ। ବାକି ସେ ସବୁ ଏଇ ବବୁଲାଇ ଆସିଯାଇଛି, ଏବେ ଏଣ୍ଟ୍ରି ମାରିଦେଲା। ଆଉ ଇଏ ତ କୈବଲ୍ୟ ତାର କୈବଲ୍ୟ, ଗୁଡୁ କ'ଣ କରୁଛି ତାର, ଆଉ ବାକି ସବୁ ମସ୍ତ ମାହୋଲ। ତ ଗାଇସ୍, ଗୁଡୁ ଆମର ଏଠି ଚିଙ୍ଗୁଡ଼ି ଧୋଉଛନ୍ତି, ଦେଖିପାରୁଥିବେ, ଆଉ ମୁଁ ତାଙ୍କୁ ପାଣି ଦଉଛି। ଟା ଟା ଟା। ତ ଗାଇସ୍, ସବୁ ଜିନିଷ ଭିତରେ ମୋତେ ଏଇ ଜିନିଷଟା ସବୁଠୁ ବଢ଼ିଆ ଲାଗେ। ତାତିଛି ଛଣା ଆଳୁ, ଛଣା ଆଳୁ ପୁରା ଭଜା ଆଳୁ ମସ୍ତ ଲାଗିବ, ଖାଇଦେବା ଗୋଟେ ଦୁଇଟା। ବାକି ଏ ତ କରୁଛନ୍ତି ସବୁ, ଆଉ ଦେଖିପାରୁଥିବେ। ଆଉ ପାଗ ବି ଟିକେ ଚେଞ୍ଜ ହେଲାଣି, ଖରା କମିଗଲାଣି, ତ ମସ୍ତ ଲାଗୁଛି ଏବେ। ଗାଇସ୍, ଆମର ଚିଙ୍ଗୁଡ଼ି ରେଡ଼ି, ଭଜା ଆଳୁ ରେଡ଼ି, ଚିକେନ୍ ମ୍ୟାରିନେଟ୍ କରି ପକେଇ ଦେଇଛନ୍ତି। ସେଠି ଆମର ପ୍ରିପାରେସନ୍ ଚାଲିଛି, ଦେଖିପାରୁଥିବେ ମସ୍ତ। ବାକି ଏଇଟା ତ ମାହୋଲ, ଆଉ ଚଗୁଲଟା ଆସିନି ଖାଲି ନା। ତ ଗାଇସ୍, ସବୁ ଜିନିଷ ତ ରେଡ଼ି ରୁଡ଼ା ହେଇଗଲାଣି, ଏବେ ରୋଷେଇ ଷ୍ଟାର୍ଟ ହେଲାଣି। ଅଲରେଡ଼ି ବହୁତ ଆମେ ଲେଟ୍, ଆମର ତ ପ୍ଲାନ୍ ଅନୁସାରେ କେତେବେଳେ ଟାଇମ୍ରେ ଚାଲେ ନା ଜିନିଷପତ୍ର। ଆଉ ବାକି ପୁଣି ପିଲା ବି ଆସିନାହାନ୍ତି, ଚଗୁଲ ଭାଇ ଆସିନାହାନ୍ତି। ବାକି ସବୁ ଆସିକି ଆମେ ଯାହା କରିବା କଥା କରୁଛୁ ଆଉ ଚାଲିଛି ଆଉ ଦେଖିପାରୁଥିବେ। ଆଉ ବାକି ଲୋକେସନଟା ମସ୍ତ ହେଇଛି। ତ ଗାଇସ୍, ଦେଖିପାରୁଥିବେ ଭାଇ ଆମର, ଏ ଭାଇ ଆମର ଆସିଲେନି।
ମରିଗଲା ଅଧା ବାଟରେ, ତ ବ୍ୟାନର କଟା ହେଇଗଲା।
କଟା ହେଇଯାଇଛି।
ଭଲ ଦେଖିଦିଅ, ଚଗୁଲୁ ଦେଖିଲେ ଖରାପ ହଉନି।
ତାକୁ ଆଉ ହଁ, ତାକୁ ପଠେଇ ଦେଖ, ପୂର୍ଣ୍ଣାହୁତି ଓମ୍ ସ୍ୱାହା।
ଦେଖ, ଏଇ ଦେଖ,
ଭାଇ ତାକୁ ଠେଲି ଦେଲା ତା ଭିତରକୁ ଚଗୁଲ ପୂର୍ଣ୍ଣ। ଦେଖିପାରୁଥିବେ, ଇଏ ବାବୁ ଆମର ତେଲ କଡ଼େଇରେ। ଏଇଟା କଣ ବାର୍ବିକ୍ୟୁ? ତ ଆଜି ପକୋଡ଼ା ଖାଇବା ଲାଗି ବାଡ଼ରେ ଗୁଡୁ କହିବାରେ ନାହାନ୍ତି। ଇଏ ଦେଖୁନୁ ଦି ଜଣ କଣ କରୁଛି, ଗୁଡୁ ତାକୁ ଅଟକଉଛି। ଗୁଡୁ, ଇଏ କଣ କରୁଛି କହିଲୁ?
ମୁଁ ଏମିତି ରୋଷେଇ ମୋ ଜୀବନ କାଳରେ ଦେଖିନି।
ତ ଗାଇସ୍, ଦେଖିପାରୁଥିବେ ଆମର ପକୋଡ଼ା ଛଣା ଷ୍ଟାର୍ଟ ହେଇଗଲା। କିଛି କରୁଛନ୍ତି ସ୍ନାକ୍ସ, ଇଏ ଖାଇସାରିଲେ ମାନେ ରାକ୍ଷସ ଶଳା। ଦେଖିପାରୁଥିବେ।
ହଁ, ମାନେ ପଡିଛି ସେଇ ତଳ ସେ ତଳଟା।
ଟିକେ। ତ ଗାଇସ୍, ମୋତେ ମୋର ଗୋଟେ ସାଙ୍ଗଟେ କହିଥିଲା ତତେ ରୋଷେଇ କରିବା ଦରକାର, ତ ମୁଁ ଏଇଠୁ ଆଜି ଷ୍ଟାର୍ଟ କଲି। ଦେଖନ୍ତୁ ଘାଣ୍ଟା ଘାଣ୍ଟି
ପିଆଜ ଭିତରୁ ପକୋଡ଼ାଟା ହେଲା।
ପିଆଜ ଭିତରୁ ପକୋଡ଼ା। ତ ଗାଇସ୍, ମୁଁ ଘାଣ୍ଟୁଛି। ମୁଁ କିନ୍ତୁ ଆଦରୁ ଖାଇବିନି କିଛି, କାହିଁକିନା ମୋର ଜିନିଷ କିଣା ହେଇକି ଆସିବ। ବଟ୍ ମୁଁ ଟିକେ ହେଲ୍ପ କରିଦେଉଛି ଆଉ ଜାଣି ପରୋପକାରୀ ମୁଁ ଟିକେ ଅଧିକା ଆଉ।
ତୁ ଆଇଁଷ କଣ ପାଇଁ ଖାଉନୁ?
ଆଇଁଷ ଖାଉନି ବାସ୍ ଆଉ।
କଣ ପାଇଁ ଖାଉନୁ?
ଭଲ ଲାଗେନି ଆଇଁଷ ଖାଇବାକୁ।
ଆଇଁଷ ଖାଉନା?
ନା।
କିନ୍ତୁ ହାଇ ମାନେ କିଛି ଗୋଟେ କାରଣ ଖାଉନଥିବୁ ନା?
କହୁଛି ଆଇଁଷ ଭଲ ଲାଗେନି ଖାଇବାକୁ।
ପଶୁ ପକ୍ଷୀ ମାରିବାକୁ ଚାହୁଁନୁ?
ଆବେ ଖାଏନି, ମତେ ଆଇଁଷ ଭଲ ଲାଗେନି ଖାଇବାକୁ।
ଭଲ ଯୋଉମାନେ ଖାଉଛନ୍ତି ସେମାନଙ୍କ ସହିତ ଖାଉଛ କିନ୍ତୁ ଭଲ ଲାଗୁଛି।
କୋଉଠି ସେମାନଙ୍କ ସହିତ? ତମ ସହିତ ଖାଉଛି, ମୁଁ ଆଇଁଷ ଖାଉଛି?
ତୁ କଣ କଲୁ, ବ୍ରାକେଟରେ ରଖିକି ମଝିରେ କଥାଟା କହୁଛୁ।
ମୁଁ ଆଇଁଷ ଖାଇନି। ବବୁଲ ତାର ପାମ୍ପଡ଼ ଚୋବେଇ ଚାଲି ଦେଖ, ଏସବୁ କ୍ଲିପ୍ ରହୁଛି ସେଭ୍ ହେଇ। ଗାଇସ୍, ଜଳୁନଥିଲା ବୋଲି ଆଣିଥିଲୁ ପେଟ୍ରୋଲ, ପେଟ୍ରୋଲ ସହିତ ପକଉଛି ତାର ପେଟ୍ରୋଲ ପତ୍ର ଭିତରୁ, ବୋତଲ ଭିତରୁ ନିଆଁ ପଳେଇ ଆଇଲାଣି। ଏ ଡରିକି ସାଡୁ ଫୋପାଡ଼ି, ଭାଗ୍ୟ ଲୋକ କାର ଆଡୁ ଫୋପାଡ଼ିନି, ଭାଗ୍ୟକୁ କାର ତଳକୁ ଫୋପାଡ଼ିନି, ନହେଲେ ଏ ଉଡ଼ି ଯାଇଥାନ୍ତା ଆଜି ଭାଇ। ପେଟ୍ରୋଲ ପୁରେଇବ ଶିବୁ ପଲିଥିନରେ ପେଟ୍ରୋଲ।
ପଡ଼ିବ ବେ ଶିବୁ।
ବାହାରିଲେ ସେ ତତେ ମାରିବାକୁ ଆଉଛି। ଏତିକି ମଧ୍ୟରେ ଶିବ ଭାଇ କଣ ପ୍ଲାନ୍ ଲଗେଇ ଯାଇଛନ୍ତି ଦେଖାଯାଉ। ଓ କିରୋସିନଟା ପଳେଇଲା।
ଏଇ ଶୁଣୁ।
ହଁ, शाम है ना सवेरा है लम्हा मुझ
ଦଉନୁ, ମୁଁ ଲଗାଉଛି।
हो न जाना।
शाम है ना सवेरा है, तन्हा हूँ मैं, फिर भी तन्हा है कि फना हो ना जाऊं।
ଗୀତଟା ଗାଉନୁ ପୁରା ଭଲ।
ଗୋଟେ ଶୁଆ ଗୋଟେ ଶାରୀ ତୁହେ ଆପଣାର ଭାରି, ଗୋଟିଏ ସୁରରେ ଗାଆନ୍ତି ଗୀତ, ଏ ଗପ ହେଲେ ବି ସତ, ଏ ଗପ ହେଲେ ବି ସତ।
ଜଣେ ରାଜା ଜଣେ
ତ ଗାଇସ୍, ପାଗ ଟିକେ ଚେଞ୍ଜ ହେଇଗଲାଣି, ପରିବର୍ତ୍ତନ ଦେଖିପାରୁଥିବେ। ଆଉ ଇଏ ଏଠି ମାଙ୍କଡ଼ ଭଳିଆ ଥଣ୍ଡା ପିଇବା ଲାଗି ମାଡ଼। ଭାଇ ଆମର ଥଣ୍ଡା ଅଧିକା ପିଇ ଦେଇଛି, ସେଥିପାଇଁ ଯାଉନି ପିଇବାକୁ। ଭାଇ ଢୋକୁଛି ଏବେ ଧୀରେ ଧୀରେ। ତ ଗାଇସ୍, ଏବେ ମୁଁ କେକ୍ ନେଇକି ଯାଉଛି। କେକ୍ ଦୁଇ ତିନିଟା କେକ୍ ଏକାଥରେ ନେଇଯାଉଛି, ସମସ୍ତ ନାଁ ଲେଖିଦେଇ, କାହିଁକିନା ବହୁତ ଜଣଙ୍କର କେକ୍ କଟା ହେଇପାରିନି ସବୁ କିଛି କାରଣ ଯୋଗୁଁ, କାହିଁକିନା ଦୂରେ ଫୁରେ ଥିଲେ। ତ ଏବେ ଏକାଥରେ ଦୁଇ ତିନିଟା କେକ୍ ନେଇଯାଉଛୁ। ତ ବବୁଲର କ'ଣ ଗାଡ଼ି ଖରାପ ହେଇଛି, ସେ ବାଗଉଛି ସେଠି। ତ ମୁଁ ଏବେ ଯାଉଛି, ଦେଖାଯାଉ ସେଠି ବର୍ଷା ବି ପକେଇଲାଣି, ଦେଖିପାରୁଥିବେ। ତ ଏବେ ମୁଁ ଯାଏ, ଯାଇକିରି ଆମେ ସବୁ କେକ୍ ଫେକ୍ କାଟିଦେଇ ଦେଖିବା ଖାଇବା ପିଇବା ବ୍ୟବସ୍ଥା କ'ଣ ହେଲାଣି। ଆଉ ତ ଗାଇସ୍, ଦେଖିପାରୁଥିବେ ଚଗୁଲ ହେଇ ପଳେଇଛି ଆମର।
Yo, we clean shape.
ଆଉ କିଛି ନାହିଁ।
ହ୍ୟାଲୋ ଗାଇସ୍, ଆପଣମାନେ ଦେଖୁଥିବେ ମୁଁ ସେଇ ହିରୋ ଆଲବମ୍ କୁଇନ୍।
ଆମର ଡ୍ୟାନ୍ସ ରିଲ୍ସ କରିବା ଲାଗି ଚଲେଇଛନ୍ତି ପାଲା, ଚାଲୁ ଦେଖାଯାଉ।
जाती हो निखार जाती तो पे ढार जाती।
हम तोहरा प्यार के अमृत पी के, हम तोहरा प्यार के अमृत पी के जन्म जन्म ला कर जाती।
ତ ଗାଇସ୍, ଦେଖିପାରୁଥିବେ ଶିବ ଭାଇ ଆମର ବାଣ ଧରି ରେଡି। ସ୍କାଏ ସଟ୍ ଏଇଟା ନା?
ନାଇଁ, ଗଡ଼ ମାଟ।
ନା, ଗଡ଼ ମା ଉପରେ ଫାଟିବନି।
ଉପର ନା ତଳ? ଏ ଉପର ଗୋଟେ ସେଇ ଏଇଟା ତ। ନା, ଏଇଟା ତ ଉପର। ଯୋଉ ପଟେ ଫୁଟେ ଭାଇ, ଏଇଟା ତ ସିଧା କରିଦେ।
ତ ଗାଇସ୍, ଆମର ଦେଖନ୍ତୁ ପ୍ଲାନ୍ ଚାଲିଛି। ଚିର୍ ଦେ, ଚିର୍ ଦେ। ତ ଏଇଟା ଆମର ବାଣ ଆଣିଛନ୍ତି ଫୁଟିଆ ଗଡ଼ମା।
ଏଟା କୁହ, ଏମିତି ରଖିବି ନା ଏମିତି ରଖିବି? ତୁ ଯେମିତି ରଖୁଛ ଫାଟି ଅଛି।
ହେଁ, ଜୋର ଫାଟିବ। କାନ ବନ୍ଦ କରିଦେ। ତ ଗାଇସ୍, ଶିବୁ ଜଗି ବଇଛି ଫଟୋ, ସରି, ଯୋଉ ବାଣ ଫୁଟେଇଲା ଏଇ ଗଡ଼ମା।
तोहरा प्यार के अमृत पी के
ଫାଟିନି।
बाण फुटेगा टिंग।
ଓ ମାଇ ଗଡ୍ ଭାଇ, କୋଉ ପର୍ଯ୍ୟନ୍ତ ଉଡ଼ି ପଳେଇଲା।
ହାଇ ଗାଇସ୍, ବାଣ ଫୁଟି।
ଭାଇ ଖତରନାକ ମା, କଣ ଫାଟୁଛି ଭାଇ, ବଢିଆ ଫାଟିଲା। ଧୂଆଁ ମସ୍ତ। ଏଇ ଗାମଛା ନିଏ ରେ ହେଇ। ତ ଗାଇସ୍, ଦେଖିପାରୁଥିବେ ଆମର ଏଇଟା କଣ ହେଉଛି? ତ ମଟନ ଆମର ରେଡି ହେଲାଣି, ଦେଖିଲୁ। ଓହ, ସ୍ପେଶାଲ ରୋଷେଇ କଣ କରୁଛନ୍ତି?
ଭାଇ, ଟିକେ ସମୟ ଟିକେ ବ୍ୟାନର ଟିକେ ସମୟଟା ଦେଖେଇ ଏଇପଟେ, ଏଇପଟେ।
ଦେଖ। ତ ଗାଇସ୍, ମଟନ କଷା ଚାଲିଛି। ଏ ଆମ ବ୍ୟାନର ଦେଖିପାରୁଥିବେ। ହାଇକ୍। ତ କହିଲେ ଆମ ପାମ୍ପଡ଼ ଛଣା ହଉଛି ପାଇଁ ତେଲ ଗରମ ଆଉ ମଟନ ପୁରା ରେଡି। ଭାଇଙ୍କର ମଟନ ରେଡି। ତ ଗାଇସ୍, ଦେଖିପାରୁଥିବେ ଆମ ଅବସ୍ଥା କଣ ହେଇଛି। ଆମେ ଘୋଡେଇକି ଧରିକି ଠିଆ ହେଇଛୁ ଏଠି ମଟନ ଆଉ ଇଏ। ପ୍ରବଳ ବର୍ଷା ଦେଖନ୍ତୁ, ବର୍ଷା 3ଟା ବାଜିଛି ଏବେ, 3ଟା ବାଜିଛି। ବର୍ଷା ପବନ ଖତରନାକ। ଆମେ ଏଇଟା ଧରିକି ଠିଆ ହେଇଛୁ ଘୋଡେଇକି, ତାକି ନିଆଁ ନ ଲିଭି ଯାଉ।
ये देख सकते हैं, ये जो भोजी है, आप देख सकते हो ये किस प्रकार बारिश टिपी टिपी वर्षा पानी में। Oh my God, oh my God, oh my God, oh my God! अरे मोर।
ବହୁତ ଦୁଃଖୀ ଅବସ୍ଥା, କୁକୁର ଭଳିଆ ଲାଗୁଛି, ଫିଲ୍ ହଉଛି କୁକୁର ଭଳିଆ।
ଆଜି ବୁଝିପାରିଲି କୁକୁର ବର୍ଷା ହେଲେ କୁକୁର ବର୍ଷା ହେଲେ କେମିତି ଲାଗେ, ଆଜି ଆମକୁ ଜଣା କେମିତି ଲାଗେ, ଇନ୍ତି ଥରନ୍ତି। ଏବେ ବୁଝିପାରିଲି ଚାରିଟା କୁକୁର କଣ ପାଇଁ ସାଙ୍ଗ ହେଇ ଶୁଅନ୍ତି ବର୍ଷାରେ। ମିଶି ଚାରିଟା କୁକୁର। ଇଏ ଯୋଉ ଦେଖିପାରୁଛନ୍ତି।
ମାଧବ ପୁଅ, ଆଗକୁ ଆ। ବାବୁଲ, ଟିକେ ସାର୍ଟ ଟେକେ, ବାବୁଲ, ଟିକେ ସାର୍ଟ ଟେକେ, ଟେକେ ଟିକେ ସାର୍ଟ।
ଏ କାଚ ମାଚ ଦେଖିକି।
ଦେଖ, ଆଉ ଗୋଟେ କହ।
ଆଉ ଗୋଟେ ସାଡକୁ ଯା ନା, ଯୋଉଠି ନାଚୁ ସେଇଠି ନାଚେ ଭାଇ, ଗୋଡରେ କଟିଯିବ।
କାଚ ଅଛି ଗୁଡ।
जैसे कि कोयल बोले हो, पुरवा के झोंका तोहरे चूड़ा से कसिया खोले हो। हर बोले लो स्वीटी स्वीटी, जैसे कि कोयल बोले हो, पुरवा के झोंका तोहरे चूड़ा से कसिया खोले हो। कोई तोहर दीवाना, निक लागे नहीं खाना, लागेला तू ही हो हमरा किस।
ଧର ନା, ମୁଁ ଟିକେ ନାଚି ଦେ। ଏ ଧ ଧ ଧ, ମୁଁ ଟିକେ ନାଚି ଦେ।
ତ ଗାଇସ୍, ଦେଖିପାରୁଥିବେ, ଆମେ ପୁରା ପ୍ରିପାରେସନ କରିଦେଇ ରେଡି। ଭାଇ ତିନିଟା କେକ୍ ନେଇ ଆସିଛୁ, ସମସ୍ତେ ନାଁ ଲେଖିଛି।
ଆମେ ଥୋଇଦବା, ଇଏ ଏଡିଟ୍ କରି।
ବ୍ୟାନର ଅବସ୍ଥା ଖରାପ।
କିଛି କହିବନି।
ତ ଦେଖିପାରୁଥିବେ, ଏଇଟା ଆମର ତିନିଟା କେକ୍। ଆବେ, ଏଇଟା ମଝିରେ ରଖ, ସେଟା ସବୁ ଦିଟା ଏକା ପ୍ରକାର, ଏଇଟା ମଝିରେ ରଖ।
କିଛି ଅସୁବିଧା ନାହିଁ।
ଆବେ, ଟିକେ କ୍ରିଏଟିଭ ଦେଖାଯିବ ନା। ତ ଗାଇସ୍, ଦେଖିପାରୁଥିବେ ଆଙ୍କ ଅବସ୍ଥା କଣ ହେଇଛି।
କାଦୁଅରେ ପୁରା ଜୁଡ଼ବୁଡ଼।
ତ ଗାଇସ୍, କାଦୁଅରେ ପୁରା ଜୁଡ଼ବୁଡ଼।
ସୁରକ୍ଷା ଯାଉଥିଲା।
ମଟନ ସୁରିକା ଚକର କାଦୁଅ।
ଏଇଟା ଯାଇକି ପଲେଇ ଭାଇ।
ଏବେ ବାଣ ଫାଣ ଫୁଟେଇକି ଉତ୍ପାତ କଲେଣି। ତ ଆମ ଅବସ୍ଥା ଦେଖିପାରୁଥିବେ କଣ ହେଇଛି।
ସବୁ ଦେଖିବେ, ଏଇ ଗୋଟେ ଜିନିଷ ଦେଖିବେନି, timing not perfect. This timing is not perfect.
ତ ଗାଇସ୍, ଗୁଡୁ ଲଗେଇ ଦେଇ ପଳେଇଛି ବାଣ।
ଜାଗା ପୁରା ବାହାର। ଟାଇମ୍ ଆସିଗଲାଣି।
ଛିନଛତ୍ର। ଟାଇମ୍ 6ଟା, 6ଟା, 5:30। ଗାଇସ୍, ଲଗା ହଉଛି। Happy birthday to you. Happy birthday all of you. Happy birthday all of you. Happy birthday all of you. Happy birthday, happy birthday, happy birthday, happy birthday, happy birthday, happy birthday, happy birthday.
To me, go to me.
ସମସ୍ତେ ମୁଁ ତତେ କରୁଛି, ମତେ।
To you, happy birthday to you, happy birthday to you.
ତୁ ଗୁଲୁଆ କରିଥିବୁ ହେଲା।
ଦେଖିପାରୁଥିବେ।
ଲାଗିବନି, ଆଉ ଲାଗିବନି।
ଚલો।
ଦେ ଆସ, ସବୁ ଗୋଟେ ଗୋଟେ ଛୁରୀ ଧରିକି ଆଣ, ଛୁରୀ ଆଣୁ, ଭିତରେ ଥିବ। ତିନିଟା ଛୁରୀ ଆଣିଥିଲି ବା।
ତ ଗାଇସ୍, ଗୋଟେ ଅଛି ଆମର ପିଲା ବାଣର ପାଗଳ, ବାଣୁଆ। ହଁ, ଜଳୁଛି ଏଇଟା। ଏ ହେ ହେ ହେ।
ଟିକେ ଏପଟେ ଏପଟେ ଦେଖା।
ଆବେ ରହ। ତିନିଟା ଚାକୁ ଦେଖିକି।
ଦେ ଦେ, ଛୁରୀ ସମସ୍ତେ ଗୋଟେ ଗୋଟେ ଦେ।
ଛାଡ଼, ମାର ସେଗୁଡ଼ା ମାର।
ଭିଡ଼ିଓ, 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 ଭିଡ଼ିଓ କରୁଛି। ଇଏ ଭିଡ଼ିଓ କେମିତି କରିବି? Happy birthday, happy birthday to me, happy birthday to you. ହେ, ଏଗୁରା କରନି ନା, କେକ୍ ଏଗୁରା କାହିଁକି ସାର୍ ବୋଳାବୋଳି କରୁଛ କହିଲ? ହାପି ବାର୍ଥଡେ ନା।
ରେଡି।
ସେ କଣ ହଉଛି ଫାଉଡ଼ା? ଏଇ, ସେ କଣ ହଉଛି? ତ ଗାଇସ୍, ଦେଖିପାରୁଥିବେ, ଏଇ ଲୋକେସନଟା ଖାଲି ଦେଖିପାରୁଥିବେ। ବଢିଆ, ଆମେ ଯୋଉଠି ଫିଷ୍ଟ କରୁଥିଲୁ ତାରି ପାଖରେ। ମସ୍ତ। ଆଉ ଦି ଜଣ ଗାଉଛ। ଧକାଇଯା। ସେ କଣ ହେଲେଣି ଦେଖୁନ। ଶୌଚ ହଉଛନ୍ତି ଲୋକ ହେଇ। ଦେଖୁନୁ। ଏଇ ଗୁଡୁ ଏକରେ ମୁତି ଦେଇଛି ପୁଣି, ସେଇଥିରେ ଘାଣ୍ଟି ହଉଥିଲେ ଗୁଡୁ। ତ ଗାଇସ୍, ଦେଖିପାରୁଥିବେ, ଆମର ଲାଇଟ୍ ଲଗେଇ ଦେଇଛୁ ଆଉ ଟିକେ ଖରାପ ହେଇଗଲା ବୋଲି। ହଁ, ମୁଁ ରଖିଛି। ତ ଗାଇସ୍, ଏଇଟା ମୋର ସାଧା, ଏଇଟା ରଖିଦେଇ ଦେଖିପାରୁଥିବେ। ଆଉ ଏଇଠି ସବୁ ପାମ୍ପଡ଼, ଚିଙ୍ଗୁଡ଼ି, ଭାତ, ମଟନ କୁଆଡ଼େ ଗଲା ଭାଇ? ମଟନ ରେଡି ପୁରା। ଏଇଠି ବସିଗଲୁ, ଦେଖନ୍ତୁ କୋଉଠି ବସିଛୁ ଆମେ।
ଠୋଲିଟା ଆଣିଲନି, ଠୋଲିଟା।
ତ ଏଇଠି ବସିକି ଏଇନା ଖାଉଛୁ।
ଠୋଲା କଣ ହେଲା? ଠୋଲଟା ନେଇକି।
ଗୁଡୁ ଗାଡ଼ିରେ ରହିଯାଇଛି।
ଠୋଲଟା ବାହାର କର।
ଗୁଡୁ, ଗାଡ଼ିରେ ଠୋଲି ଆଇଲୁ।
ତ ଗାଇସ୍, ଦେଖିପାରୁଥିବେ ଖାଇବା ଷ୍ଟାର୍ଟ ହେଇଗଲାଣି ସମସ୍ତଙ୍କର।
ବହୁତ ବଢିଆ ଲାଗୁଛି ପୁରା ବର୍ଷା ପାଣି।
ଆଉ ମୋର ଭାଇ ପନିର, ଛତୁ, ପାମ୍ପଡ଼, ଭାତ। ଚାଲ, ମାଡ଼ି ଚାଲ।
ମତେ ଟିକେ ଦଉନୁ।
ପାମ୍ପଡ଼ ଟିକେ ଦିଅଲ ଏଠିକି।
ଏ ଆୟୁଷ। ତ ଗାଇସ୍, ଦେଖିପାରୁଥିବେ ଏଇଠି ଘଷା ମସା ହଉଛନ୍ତି। ଏଇଠି ଗୋଟେ ପୋଖରୀ ଥିଲା, ସେଇ ଆମର ଯୋଉଠି ଫିଷ୍ଟ କରୁଥିଲେ ପାଖରେ, ସେଇଠି ମଜାମଜି କରୁଛନ୍ତି। ଘଷା ମୋଡ଼ା ଚାଲିଛି। ଘଷ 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 ଘଷ।
ଆମର ସରିଯାଇଛି ଭୋଜି। ତାପରେ ଆମର ସବୁ ଯାଉଛୁ।
ଆଉ କେବେ ଦେଖା ହବ ଏଇ ସବୁ ଆମର।
ଇଲେକ୍ଟ୍ରିକ ସ୍କୁଟି ବାଲା ଗୋଟେ ବାଟ ଦେ, ଖାଲି ତ ଆଗରେ ବସିଲେ। ଆଉ ଇଲେକ୍ଟ୍ରିକ ସ୍କୁଟି ବାଲା ଟିକେ ଆଗକୁ ଆସ।
ଦେଖାଉନାହାନ୍ତି, ଖାଲି ଲାଇଟଟା ଦେଖାଉଛି।
କିଛି କୁହନ୍ତୁ। କଣ ହାଇ? ତମେ କାହାକୁ ମାରି କନ୍ଦେଇ ଦେଇଛ? କାହାକୁ ମାରି କନ୍ଦେଇଛ, କିଛି କୁହ।
କାହାକୁ ମାରେନି।
କିଛି କହୁନାହାନ୍ତି, ଖାଲି ଅନ୍ଧାରିଆ ଦେଖାଯାଉଛି।
ଆମେ ତ ଏଇଠି ଗାଇସ୍। ତ ଚାଲୁ, ଗୁଡ୍ ନାଇଟ୍ ଗାଇସ୍। ଆଉ ବାସ୍ ଏତିକି କହିବୁ, ଆଉ କଣ?
ବିଦାୟ ସଜନୀ।
ବିଦାୟ ରଜନୀ ଆଉ ସଜନୀ।
ମୋ ସାର୍ଟ ତ ନେଇ ପଳେଇଛନ୍ତି, ମତେ ନଙ୍ଗୁ ପଙ୍ଗୁ କରିଦେଇଛନ୍ତି।
କାଦୁଅ ଆଉ। ଜୟ ଜଗନ୍ନାଥ।
ମଟନ ବାଡ଼େରେ ଜୟ ଜଗନ୍ନାଥ ପାପିଷ୍ଟା।
Happy Diwali guys. ଦେଖା ହଉନି, ପୁରା ଧୂଆଁ ଧୂଆଁ ହେଇଗଲା।